କିଛି ଯେହେତୁ ଆଣିନଥିଲି ତ ଟିକେ ମିଠା। ତ ଏଇଟା ଗୋଟେ ମାଟି ଘର ଭାଗେ। ତ ଏଇଟା ଅଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆପଣମାନେ ଯେମିତି ଜାଣିଥିବେ କି ଆମେ କାଲି ଥିଲୁ ହିମାଞ୍ଚଳରେ ଜଣେ ଭାଇଙ୍କ ଘରେ। ବାହାରଟା ଦେଖନ୍ତୁ, ବାହାରଟା ଦେଖାଦେଉଛି। ତ ଏଇଟା ହେଉଛି ତାଙ୍କର ବାଥରୁମ୍, ଏଇଟା ଗୋଟେ ରୁମ୍, ଆଉ ଉପର ହେଉଛି ତାଙ୍କ ଉପରେ ଗୋଟେ ଘର। ଦେଖନ୍ତୁ, ଏଇଟା କିଚେନ୍। ସୋ ଆହୁରି ଦେଖାଉଛି ସବୁଆଡ଼େ ବୁଲେଇକି ଟିକେ ଘର।
ଦିଦି, ଜାଣିଛୁ ସେଇ ଷ୍ଟ୍ରକ୍ଚରଟା ତାଙ୍କର ଦେଖ, ସେ ବିଲ୍ଡିଂଟା ମାଟିର ନା କୋଠା କହିଲୁ? ମାନେ ଏଇଟା ମାଟି ଘର ନା ପକ୍କା ଘର ଏଇଟା? ଏ ଦିଟା ଫ୍ଲୋରଟା।
ପକ୍କା।
ପକ୍କା ନୁହେଁ, ଏଇଟା ମାଟି ଘର। ତାର ଛାତ ବି ମାଟି, ତାର ବିମ୍ ବି ମାଟି, ତା ମାନେ ରୁଫ୍ ବି ମାଟି, ଆଉ ତାର ଯୋଉ ବିମ୍ ଗୁଡ଼ା ବି ଅଛି, ଖାଲି ପ୍ଲାଷ୍ଟରିଂ ଟିକେ ଟିକେ ସିମେଣ୍ଟର ଅଛି, ଆଉ କମ୍ପ୍ଲିଟଲି ପୁରା ମାନେ କ'ଣ କହିବି।
ସିରିୟସଲି?
ଉପରକୁ ଯାଇକି ଦେଖ, ପୁରା ତଳେଟା ମାଟି ଅଛି।
ଆକ୍ଚୁଆଲି ଏଇଟା ଗୋଟେ ମାଟି ଘର। ମୁଁ ନିଜେ ବି ଜାଣିନି, ମୁଁ ଭାବୁଛି। ତ ଏଇଟା ଗୋଟେ ମାଟି ଘର ଦେଖୁଥିବେ। ତ ଏଇଟା ମାଟିରେ ତିଆରି ହେଇଛି। ୱାଓ, ଦେଖନ୍ତୁ। ଆରେ, ଏଇଟା ଗୋବରରେ ଲିପା ହେଇଛି। ଭାଇ, ମାନେ କେହି ବି କହିବେନି ଏଇଟା ଗୋଟେ ମାଟି ଘର ବୋଲି। ହଁ, ସୋ ଗାଇସ୍, ଦେଖୁଥିବେ ଏଇଟା ଗୋଟେ ମାଟି ଘର, ବଟ୍ ଏଇଟା ଯିଏ ଦେଖିବ କହିବ କି କୋଠା। ଏଇଟା ପୁରା ମାଟିରେ ଚୂନ ଦିଆ ହେଇଛି। ଦେଖନ୍ତୁ, ଏଇଟା ଗୋବରରେ ଲିପା ହେଇଛି। ଦେଖନ୍ତୁ, ଭଲକି ଦେଖେଇ ଦେଉଛି, ଗୋବରରେ ଲିପା ହେଇଛି। ଯେମିତି କଲର୍ ଦେଇଛନ୍ତି, ଯିଏ କହିବ ଏଇଟା ପୁରା ସିମେଣ୍ଟର ହେଇଛି, ମାନେ ମାଟି ଉପରେ କଲର୍ ସିମେଣ୍ଟ ଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଗୋବରରେ ଲିପା ହେଇଛି। ଏଇଟା ତାଙ୍କର ଗୋଟେ ରୁମ୍। ୱାଓ, ଖାଲିଟାରେ ହିମାଞ୍ଚଳ ନା, ହିମାଞ୍ଚଳ ପୁରା ଭ୍ୟୁ ଦେଖନ୍ତୁ। ଏଇଟା ପୁରା ତାଙ୍କ ଘରର ଭ୍ୟୁ ଦେଖୁଥିବେ। ତାଙ୍କର ପ୍ରୋବ୍ଲେମ୍ ଅଛି ତ ସେ ଗପୁଛନ୍ତି। ସେ ଆମକୁ ଦେଖି ବହୁତ ଖୁସି ହେଇଯାଉଛନ୍ତି। ତ ସେ କହି ପୁରା କ୍ଲିଅର ପାରନ୍ତିନି। ନିଚେ ନିଚେ पापा उधर। नमस्ते।
नमस्ते, कैसे हो?
ठीक है। ସୋ ଗାଇଜ୍, ମୁଁ ଗାଧୋଇ ପାଧୋଇ ପୁରା ହେଇଗଲି ଫ୍ରେଶ୍, ଆଉ ଏଇଠି କୁଆଡ଼େ ଗୋଟେ ଯିବା ପାଇଁ ପାଖକୁ କହୁଛନ୍ତି। ଆଉ ଏଠି ଆମର ଏବେ ବ୍ରେକଫାଷ୍ଟ ଆସିଛି। ତ ବ୍ରେକଫାଷ୍ଟ ମୁଁ ଦେଖାଉଛି କ'ଣ କ'ଣ ଆସିଛି। ତ ଦୁଇଟା ରୁଟି, ଏଇଟା ହେଉଛି ସିମେଇ, ଆଉ ଗୋଟେ ହେଉଛି ଦହି ବୁନ୍ଦି, ଆଉ ଗୋଟେ ଏଇଟା କ'ଣ, ପନିର ନା ବେସନ? ତ ଏଇଟା ବେସନର ଗୋଟେ ତରକାରୀ, ଆଉ ଗୋଟେ ବରା। ଏଇଟା ସବୁ ହାତ ତିଆରି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଗୋଟେ ସାରୁ ପତ୍ର, ଯେଉଁ ସାରୁ ପତ୍ରରେ ଆମେ ସାରୁ ପତ୍ର ଖାଆନ୍ତି ମୁଁ ଜାଣିଛି, ବଟ୍ ୟାଙ୍କର ଏଇଟା ଟ୍ରାଡ଼ିସନାଲ୍ ସାରୁ ପତ୍ର ବଡ଼ା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। आप नहीं खाएंगे?
पहले मैं मार उसके बाद हम।
ତ ଆଉ ଗୋଟେ ଜିନିଷ ଏଇଠି ତାଙ୍କର ମାନେ ମେହମାନକୁ ଏତେ ରେସପେକ୍ଟ କରନ୍ତି।
ସରଟା ବୋଧେ କ୍ଷୀରରେ ଏତେ ମାନେ ଫୁଟେଇ ଦେଇଛନ୍ତି, ସର ପୁରା ମୋଟା ସର ପଡ଼ିଛି।
ଗୋଟେ ସିମେଇ ଦେଖନ୍ତୁ, ସିମେଇଟା ପୁରା ସରରେ ହେଇଛି। ଆଉ ଚିନି ସେ ପଛରେ ଆଡ଼୍ କରନ୍ତି ଆପଣଙ୍କ ଖାଇବା ହିସାବରେ। ଟିକେ ଦହି ବୁନ୍ଦି ଟେଷ୍ଟ କରିବା। ୱାଓ, ବଡ଼ା। ୱାଓ, ଆଜି ଟିକେ ଓଡିଶା ଭଳିଆ ଲାଗିଲା ବରାଟା।
ଏଇଟା
ଆଉ କାଲି ଯୋଉ ଭାତ ପୁଣି ବସେଇଛୁ, ସେଟା କିଏ ଖାଇବ?
ଓଡିଶା ଗଲେ ସବୁ ଖାଇବା ଆଉ। ସେଟା ଖାଇଦବା ଦେଖିବା।
ତାଙ୍କ କତିରେ ଥୁଆ ହେଇଛି।
ନା, ସିଏ ଖାଇ ଦେଇଛନ୍ତି।
ସାରୁପତ୍ର ବରାଟା ବହୁତ ବଢ଼ିଆ ହେଇଛି। ମୁଁ ଗଲେ ଏଇଟା ଶିଖିକି ବନେଇବି। ସୋ ଗାଇଜ୍, ମୁଁ ଗାଧୋଇ ପାଧୋଇ ପୁରା ହେଇଗଲି ଫ୍ରେଶ୍। ତ ଆପଣମାନେ ଯେମିତି ଜାଣିଥିବେ କି ଆମେ ହିମାଞ୍ଚଳରେ ଥିଲୁ କାଲି, ଗୋଟେ ସେ ସାଇଡ଼୍ରେ ଥିଲୁ। ତ ଆଜି ଯେହେତୁ ଏମାନେ ମୋର ବହୁତ ପୁରୁଣା ରିଲେସନ୍, ତ ଯେହେତୁ ମୁଁ ଆଗେ ଏପଟେ ଆସେ, ତ ଆଗରେ ମୋର ଗୋଟେ ସାଙ୍ଗ ଅଛି ଶିବାନୀ, ତାକୁ ଯିବି ଦେଖା କରିବା ପାଇଁ। ତ ବହୁତ ଯେହେତୁ ମୁଁ ଏଠି ବହୁତ ପୁରୁଣା, ମୁଁ ଆଗେ ବହୁତ ଆସେ। ଆଉ ଆଗେ ଯେହେତୁ ମୋତେ ଫଟୋ ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ କିଛି ଜଣାନଥିଲା, ତ ମୁଁ କିଛି ଭିଡ଼ିଓ କରେନି। ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ଘର। ଆଉ ଆପଣମାନେ ଜାଣିଛନ୍ତି ସେଇଟା ଏଇ ଘରଟା କେଉଁ ଘର, ମାନେ ଏଇଟା ମାଟି ଘର କି କୋଠା ଘର, ମୋତେ କମେଣ୍ଟରେ କହିବେ।
ତ ଏବେ ଆମେ ଯାଉଛୁ ବୁଲିବା ପାଇଁ ରୁକ୍ମଣୀ କୁଣ୍ଡ, ଯୋଉଟାକି ସେଇଠି ଗୋଟେ ରାଜା ବଳି ଦେଇଥିଲେ। ସୋ ହଁ।
वहाँ यहाँ से चलो, मैं यहाँ से घूम के आ गया वहाँ।
ଆସେ। जा जा जा। भाई, कहाँ जाना, मतलब वहीं पे जाएंगे, वहीं पे खड़े।
वहीं जाएंगे ना, पर वहीं आ गया मैं। थोड़ा सामान है, सिस्टर आए थे ना।
हाँ।
वहाँ देना, यहाँ वो आ गया वहीं मैं।
ठीक। ठीक है,
ଟ୍ରାଭେଲ୍ କରି କରିକା ଭାଇ କାଲିଠାରୁ କହିଥିଲେ ତାଙ୍କ ଘର କତିରେ ପହଞ୍ଚିବା ପାଇଁ, କିନ୍ତୁ ଆମେ ଯେହେତୁ ପହଞ୍ଚି ପାରିନଥିଲୁ, ଆମେ ଏବେ ଚାଲିଲୁ ଭାଇ ଆଉ ଭାଉଜଙ୍କ ସହିତ ଟିକେ ବୁଲାବୁଲି କରିବା ପାଇଁ।
ଆମର ସବୁ
ତ ଆମ ଯେହେତୁ ତାଙ୍କର ଆଜି କୋର୍ଟରେ କାମ ଥିଲା, ତ ଆମ ପାଇଁ ସେ ଟିକେ ଟାଇମ୍ ନେଇକି, ଆମକୁ ଟିକେ ଟାଇମ୍ ଦେଇକି ସେ କୋର୍ଟ ପଳେଇବେ। ତ ଗୋଟେ ଏଇ ପାଖ ଲୋକାଲ୍ ଜାଗାକୁ ଆଣିଛନ୍ତି ଆମକୁ ବୁଲେଇବା ପାଇଁ। ଆକ୍ଚୁଆଲି ପାହାଡ଼ି ଜାଗାରେ ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ। ଭଲ ବି ଲାଗୁଛି ଚଲେଇବା ପାଇଁ, ଗୋଟେ ନୂଆ ଏକ୍ସପିରିଏନ୍ସ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାହାଡ଼ି ଜାଗାରେ ଚଲାଉଛି ଗାଡ଼ି। ତ ଚାଲନ୍ତୁ ଯିବା, କେଉଁ ଜାଗା କ'ଣ କେମିତି।
ଆଉ ଗୋଟେ କଥା ଭାଇ, ଆପଣଙ୍କୁ ଘରେ ଘରେ ଅଲ୍ଟୋ ଦେଖିବାକୁ ମିଳିବ। ଦେଖ, ସେଇଠି ଗୋଟେ ଅଲ୍ଟୋ 800, ତାଙ୍କର ବି 800।
ଏଠି ହେଲା ଅଲ୍ଟୋଟା। ହଁ, ସେ ତ
ଆଉ ଏଠି କାହିଁକି ଅଲ୍ଟୋ ରଖୁଛନ୍ତି? କାରଣ କଞ୍ଜେଷ୍ଟେଡ଼ ଜାଗା, ରାସ୍ତା ଛୋଟ, ତ ସେଥିପାଇଁ ଅଲ୍ଟୋ ଗାଡ଼ି ସମସ୍ତଙ୍କ ପାଇଁ ସୁହେଲା। ଏମାନେ ବି ଗାଡ଼ି ବହୁତ ଭଲ ଭଲ ଗାଡ଼ି କିଣିପାରିବେ, ବଟ୍ କିନ୍ତୁ ଅଲ୍ଟୋ ୟୁଜ୍ କରୁଛନ୍ତି। ହିମାଞ୍ଚଳ ଆଉ ଲେ, ତା ସାଙ୍ଗରେ କାଶ୍ମୀର, ଜାମ୍ମୁରେ ଅଲ୍ଟୋ ହିଁ, ପାହାଡ଼ି ଅଞ୍ଚଳରେ ବେଶୀ କରି ଅଲ୍ଟୋ ହିଁ ୟୁଜ୍ କରନ୍ତି।
ପାହାଡ଼ି ଅଞ୍ଚଳ ଯେତିକି। ଦିନେ ଏଇଠି ଫ୍ଲାଇଟ୍ରେ ଆସୁଥିଲି, ଆଜି ମୁଁ ନିଜେ ସେତେବେଳେ ମୁଁ ଭାବେ କେମିତି ଲୋକମାନେ ଗାଡ଼ି ଚଲାଉଛନ୍ତି ଏତେ ସର୍ଟ ରାସ୍ତାରେ, ବଟ୍ ଏବେ ନିଜେ ଚଲେଇକି ମୁଁ ଜାଣିପାରୁଛି ଯେ ପାହାଡ଼ି ରାସ୍ତା କେତେ ବଢ଼ିଆ।
ଅଛି।
ଟିକେ ଅନ୍ୟମନସ୍କ ହେଲେ ତଳେ ପୁରା ଅଫରୋଡିଂ ହେଇଯିବ।
ଅଫରୋଡ ଇଏ ନୁହଁ ନା, ଗୋଟେ କଥା କି ଇଏ ଅଫରୋଡିଂ କରିବ ଯଦି ପାଗଳା ହୁଏ। ଆଜି ବି କ'ଣ ହଉଛି ଦେଖ।
ସବୁ ଖାଲ ଫାଲରେ ପୁରେଇଦବା।
ଘରେ ଘରେ ଦେଖିପାରୁଥିବେ ଅଲ୍ଟୋ ଆଉ ତା ସାଙ୍ଗରେ ନାନୋ ସବୁ ଘରେ, ପ୍ରତ୍ୟେକ ଘରେ ଘରେ ଆପଣ ମିଳିବ।
ୱାଓ, ନାନୋ। ଦାମ ପୁଣି ଦାମ ହଉଛି, ଅଲ୍ଟୋର ଦାମ ଏଠି ବହୁତ ଲୋ।
ଏକୁ ଏଠି ଲର୍ଡ ଅଲ୍ଟୋ କୁହାଯାଏ।
ପୁରା ମୁଁ କହିଲି କାଳେ ଆମେ ଏପଟ ସେପଟ ପଳେଇ ବୋଲି ପୁରା ହାତ ଦେଖେଇ ବୁଝେଇ ବୁଝେଇ ଯାଉଛନ୍ତି।
ଆଉ ଯୋଉ ଅଛି।
ଭାଇଙ୍କର ବଡ ଝିଅ
ଚଣ୍ଡିଗଡ଼।
ଚଣ୍ଡିଗଡ଼ରେ ରହୁଛି, ନହେଲେ ସେ ଥିଲେ ଆସିଥାନ୍ତା ଆମ ସାଙ୍ଗରେ। ଗାଇସ୍, ଆମେ ଏବେ ପହଞ୍ଚିଗଲୁ। ଆକ୍ଚୁଆଲି ଗୋଟେ ବହୁତ ବଡ଼ ମାଛଟା ଧରିଥିଲେ। ଆଚ୍ଛା, ବହୁତ ବଡ଼ ମାଛଟା ଧରିଥିଲେ, ସେପଟୁ ଫୋପାଡ଼ି ଦେଲେ। मछली छोड़ दिए क्यों?
डाल दिया इसमें। मारते नहीं है बस। नहीं खाएंगे या फिर पालतू है ये? पालतू, हाँ।
ଫାଲତୁ ମାଛ। ତ ଗୋଟେ ବହୁତ ବଡ଼ ମାଛଟେ ଧରିଥିଲେ, ପାଣିକୁ ଛାଡ଼ିଦେଲେ ସେମାନେ। ଆମେ ତ ହେଇଥିଲେ ଖାଇ ଦେଇଥାନ୍ତୁ। ମାନସ ଗୋଟେ କେତେ ବଡ଼ ମାଛଟା ଛାଡ଼ି ଦେଇଥିଲେ, ଆମେ ହେଇଥିଲେ ଖାଇ ଦେଇଥାନ୍ତେ। ନାଇଁ, ଏଇଟା ଭାକୁର ମାଛ ବା। ସେମାନଙ୍କର, ହଁ।
ଏଇଟା ପା ଗୋଟେ ଭଗବାନଙ୍କ ଜାଗା ନା, ଆଉ କୋଉଠି ହେଇଥିଲେ ସେ ନେଇଯାଇଥାନ୍ତେ।
ଓହୋ, ଏଇଟା ଗୋଟେ ମନ୍ଦିରଟେ।
ହଁ, ମନ୍ଦିର ସେ ରାମଚଣ୍ଡୀ।
ଓହୋ, ତ ଆମେ ପୁରା ଉପରୁ ଆସିଲୁ, ଧୀରେ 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 ତଳକୁ ଯାଉଛୁ। ତ ଏଇଠି ଗୋଟେ ମାଆଙ୍କ ମନ୍ଦିର ବୋଧେ ଅଛି, ସେଠିକି ଯାଉଛୁ। ତ ଭାଉଜ ଯାଉଛନ୍ତି ଆଉ ମାନସ ଏଇ ଆଗରେ ଆମର। ତେରା ବି ତ ଦିଲ ଜ୍ୟାଦା।
ଓହୋ।
बैठ गया। ये देखो, ऑटोमेटिकली पानी चला हुआ है ये।
वाह! ହଁ, ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଉଛି ଅଟୋମେଟିକ୍ ଝରିକି ପାଣି ଆସୁଛି। ତ ଦେଖନ୍ତୁ କେତେ ସୁନ୍ଦର ଆଉ ବ୍ଲୁ କଲର୍ ପାଣିଟା ଦେଖାଯାଉଛି। ୱାଓ! ତ ଏଇଠି ଠାକୁର ଅଛନ୍ତି, ମା ଅଛନ୍ତି ଏଠି। ତ ଏଠି ପାଣିଟା ଦେଖନ୍ତୁ, ପୁରା ବ୍ଲୁ ଦେଖାଯାଉଛି ଆଉ ପୁରା କାଚ ଭଳିଆ ପାଣି ଏଇଟା। ୱାଓ, ପାଣି ଦେଖିଲେ ଗୋଟେ ବହୁତ ବଢିଆ ଜାଗାକୁ ଆଣିଲେ। ଆଉ ଏଇଟା ନା ଗୋଟେ ପାଣିଟା ଦେଖନ୍ତୁ, ପୁରା ବ୍ଲୁ କଲର୍। ମାନେ ମୁଁ କେବଳ ସୁଇମିଂ ପୁଲରେ ବ୍ଲୁ ଦେଖିଥିଲି ପାଣି, ବଟ୍ ରିଏଲରେ ଏଇଟା ବ୍ଲୁ। ମାନେ ଏଟାକୁ କିଛି କଲର୍ ମିଶା ହେଇନି କି କିଛି ହେଇନି କି ଲାଇଟିଂ ନାହିଁ, ଅଟୋମେଟିକ୍ ଏଟା ବ୍ଲୁ ଦେଖାଯାଉଛି। ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଉଠେଇଗଲା। ତ ଭାଇ ଭାଉଜ ଆମକୁ ଏତେ ଟାଇମ୍ ଦେଲେ, କହିବାକୁ ନାହିଁ। ଟିକେ ଦର୍ଶନ କରିଦେବା ଠାକୁରଙ୍କର।
ये इसकी बनी थी। अंदर मत्था टेकने का ये इतना बड़ा स्थान है अंदर।
ଆଚ୍ଛା।
ये बनाया था इसका फिर फोटो जो सती हो गई थी फिर।
ଆଚ୍ଛା, ଭିତରେ ଯାଇକି ମଥା ଟେକିବାକୁ
हाँ, जा सकते हैं अंदर।
बलि दी थी मतलब।
बनी थी तब पानी निकला था ये।
ଆଚ୍ଛା।
फिर मार दिया था, मारा था, चिन दिया था दीवार में चिनाई जैसे फिल्मों में करते ना ये चिन देते हैं।
ତ ଯେମିତି କହୁଥିଲେ କି ଭାଇମାନେ, ଭାଇ ଆଉ ଭାଉଜ, କି ଏଇଟା ବହୁତ ପୁରାଣା ମନ୍ଦିର ଆଉ ଏଇଠି ନା ଜିଅନ୍ତା ଜୀବ ବଳି ଦିଅନ୍ତି।
उसका रुक्मणी नाम
उसकी नाम रुक्मिणी था।
उसी के नाम से बना ये।
बना था तो बन गया था उसका।
ଆଚ୍ଛା। ହଁ।
A few moments later.
Guys, Manas ଗଲା ଭାଇଙ୍କ ଗାଡ଼ିରେ, ଭାଉଜ ଆସିଲେ ମୋ ପାଖକୁ। ତ ଆମେ ଭାଉଜର ମୋର ଚାଲିଲୁ। ଆମେ ଏବେ ଚାଲିଲୁ ଭାଉଜଙ୍କ ଘରକୁ। ଭାଉଜଙ୍କର କ'ଣ ଟିକେ ଝିଅ ପାଇଁ ଜିନିଷ କିଣାକିଣି କରିବାର ଅଛି। ତ ଏବେ ଆମେ ଚାଲିଲୁ ପୁରା, ଏବେ ତଳୁ ଯାଉଛୁ ପୁରା ପାହାଡ଼ ଉପରକୁ। ବଂଶ और ନବ୍ୟା, ମୁଁ ତିନି ଜଣ ଯାକ ବାହାରିଲୁ ଟିକେ ବୁଲିବା ପାଇଁ। ମାନସ ଏଠି ଅଛି, ରୁମ୍ରେ ଶୋଇଛି। ତ ଚାଲନ୍ତୁ ଯିବା ହିମାଞ୍ଚଳ ବୁଲିବା। लग रहा है वो
ये ठीक है।
बंद तुम्हारा भी वही सेम। ତ ଦେଖୁଥିବେ, ଏଇଟା ହେଉଛି ହିମାଞ୍ଚଳର ଗୋଟେ ମାର୍କେଟ। ये जगह को क्या बोलते हैं? कौन सा लोकेशन? भगेड़। ଭଗେଡ଼। ତ ଏଇଟା ହେଉଛି ପିଲାମାନଙ୍କୁ ନେଇକି ଆସିଥିଲି, ତ ତାଙ୍କ ପାଇଁ ଏତିକି। ଆଉ ଗୋଟେ ଚୁଆଁ ଘରେ ଅଛି, ତାର ଲେସ୍, ତା ପାଇଁ କୁରକୁରି ସବୁ ଯାଉଛି। ତ ଇଏ ଭାଇ ଭଉଣୀ ମୋ ସାଙ୍ଗରେ ଆସିଛନ୍ତି। ମୋ ମୁଣ୍ଡ ଗୋଟେ ଅଲଗା ରେଟ୍ର ବିନ୍ଧିଲାଣି, ଖାଇବା ପିଇବା ଠିକ୍ ନାହିଁ। ତ ଟିକେ ଯେହେତୁ ଆମେ ଅଛୁ ତାଙ୍କ ଘରେ, ସେ ଆମ ପାଇଁ ସକାଳୁ ଏତେ ଟ୍ରିଟ୍ କଲେଣି ଆମକୁ, ସେଥିଲାଗି ଟିକେ ମିଠା ନେଇଯାଉଛି। କିଛି ଯେହେତୁ ଆଣିନଥିଲି, ତ ଟିକେ ମିଠା ନେଇଯିବ ତାଙ୍କ ଘରକୁ। ହିମାଞ୍ଚଳରେ ବୁଲିବା ଲୋକାଲରେ ଅଲଗା ହିଁ ମଜା। କ'ଣ ଆଜି ଆମେ ଆକ୍ଚୁଆଲି ଯିବାର ଥିଲା, ତାଙ୍କ ଫ୍ୟାମିଲି ଜମା ଆମକୁ ଛାଡ଼ିଲେନି, ତ ସେଥିଲାଗି ଆଜି ଆମେ ଆଉ ଗୋଟେ ଦିନ ରହିଲୁ। ତ କାଲି ମର୍ଣ୍ଣିଂରେ ଏଠୁ ବାହାରିବୁ ମନାଲି। ଏଇଟା ପୁରା ଗାଁର ଭ୍ୟୁଟା, ମାନେ ଏଇଟା ତାଙ୍କ ଗାଁର ଏଣ୍ଟ୍ରାନ୍ସଟା। ତ ଏଠି ଭାଉଜ, ମାନସ ଆଉ ବଡ଼, ମାନେ ସେ ବଡ଼ ଆଉ ସାନ ଭାଉଜ ବସିଛନ୍ତି, ପୁଅ ବସିଛି ଆଉ ମାନସ ଏଠି ବସିଛି। ତ ଦେଖୁଥିବେ ଇଭିନିଂର ଭ୍ୟୁଟା କେମିତି ଅଛି। ଆଉ ଏଇଟା ହେଉଛି ପାହାଡ଼। ବର୍ତ୍ତମାନ ଟିକେ ଥଣ୍ଡା ଟିକେ ଟିକେ ଲାଗିଲାଣି। ଆଜି ବି ଆମକୁ ଛାଡ଼ିଲେନି, ଯେହେତୁ ଭାଇ କୋର୍ଟ ଯାଇଛନ୍ତି, କୋର୍ଟରୁ ଆସୁ ଆସୁ ରାତି 9ଟା 10ଟା ହେଇଯିବ। ସୋ ସେଥିଲାଗି କହିଲେ କାଲି ମର୍ଣ୍ଣିଂରେ ବାହାରିବ, ଆଜି ଯିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଲୋକେସନଟା କେମିତି ଲାଗୁଛି, ଘରଟା କେମିତି ଲାଗୁଛି। ଚାଲନ୍ତୁ, ଦେଖା ହେବ ଗୋଟେ ନ୍ୟୁ ଦମଦାରିଆ ବ୍ଲଗ୍।